ଦର୍ଶକ ବନ୍ଧୁ, ସିଏମ କିଷାନର 4 ନମ୍ବର ଇନଷ୍ଟଲମେଣ୍ଟ ଏଇ ଡେଟ୍ରେ ଫାଇନାଲ ଆସିବାକୁ ଯାଉଛି। ଯଦି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପ୍ରଥମେ ଆମେ ଜାଣିବା ଯେ ସିଏମ କିଷାନ ଯୋଜନା କାହା ପାଇଁ ଆରମ୍ଭ ହୋଇଥିଲା। ଓଡ଼ିଶାର ଛୋଟ ଛୋଟ ଓ ସାମନ୍ତ କୃଷକମାନଙ୍କର ଆର୍ଥିକ ସହାୟତା ଦେବା ପାଇଁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା। ଏହି ଯୋଜନାଟି ଆମର 2024 ମସିହାରେ ହେଇଥିଲା। ଯେତେବେଳେ ବିଜେପି ଶାସନକୁ ଆସିଥିଲା, ସେତେବେଳେ ଆରମ୍ଭ କରାଯାଇଥିଲା। ପୂର୍ବରୁ ଏ ନାଁଟା ଥିଲା କାଳିଆ ଯୋଜନା। କାଳିଆ ଯୋଜନା ପ୍ରାୟତଃ 2019 ମସିହାରେ ଷ୍ଟାର୍ଟ ହେଇଥିଲା। ସେତେବେଳେ ଇଲେକ୍ସନ ଟାଇମ୍ ଥିଲା। ସେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ତ କାଳିଆ ଯୋଜନାରେ ପ୍ରଥମେ ସେ ₹5000 ଦେଇଥିଲେ, ତାପରେ ₹2000 ଦେଉଥିଲେ, ବର୍ଷକୁ ଦୁଇଟା କିସ୍ତି ଦେଉଥିଲେ, ₹4000 ଦେଉଥିଲେ। ତ ସେଇ ଯୋଜନାଟାକୁ ବଢ଼ାଇବା ପାଇଁ ଆମର ସିଏମ କିଷାନ ଯୋଜନାଟା ଆରମ୍ଭ କରା। ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ କାଳିଆ ଯୋଜନାର ନାଁଟାକୁ ଚେଞ୍ଜ କରି ସିଏମ କିଷାନ ଯୋଜନା କରାଗଲା। ତ ଓଡ଼ିଶାର ଛୋଟ ଛୋଟ ସ୍ମଲ୍, ଯେଉଁମାନଙ୍କର ମାଣେ, 2 ମାଣ, 3 ମାଣ, 4 ମାଣ ଜମି ଅଛି, ସେଇ କୃଷକମାନଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ଏଇ ଯୋଜନାଟି ଆରମ୍ଭ କରାଯାଇଥିଲା। ତ ବର୍ଷକୁ ଦୁଇଟି କିସ୍ତି ମିଳୁଛି। ତ ପ୍ରତି କିସ୍ତିରେ ₹2000 ମିଳୁଛି। ତ ଟଙ୍କା କ'ଣ ହେଉଛି ନା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆ ସିଧାସଳଖ କୃଷକ ଖାତାକୁ ଆସିଯାଉଛି, ବ୍ୟାଙ୍କ ଖାତାକୁ ଆସିଯାଉଛି। କୃଷକମାନଙ୍କୁ କୋଉଠି ଯିବାକୁ ପଡୁନାହିଁ। ତ ଦେଖନ୍ତୁ, ଛୋଟ ସୀମାନ୍ତ କୃଷକମାନେ ବର୍ଷକୁ ₹4000 ପାଉଛନ୍ତି। 2000 କରି, 2000 କରି ଆପଣଙ୍କର ଦୁଇଟା କିସ୍ତି ଆଉଛି, ବର୍ଷକୁ ଆଉଛି। ତ ଏଇଟା ଚାଷୀମାନଙ୍କ ପର୍ବରେ ଆସୁଛି। ଭୂମିହୀନ କୃଷି ପରିବାର ଯେଉଁମାନେ ଅଛି, ଯେଉଁ ପାଖର କୌଣସି ଜମି ନାହିଁ କିମ୍ବା ଆପଣଙ୍କର 4 ଡିସିମିଲରୁ କମ୍ ଅଛି ବା 4 ଡିସିମିଲ ପ୍ରାୟତଃ ଜମି ଅଛି, ସେମାନଙ୍କୁ ଆମେ ଭୂମିହୀନ କୃଷି ପରିବାରରେ ରଖାଯାଇଛି ସିଏମ କିଷାନ ଯୋଜନା ପାଇଁ। ତ ସେମାନଙ୍କୁ ବର୍ଷକୁ 12,500 ମିଳୁଛି, ତିନିଟା କିସ୍ତିରେ ମିଳୁଛି। ଫାଷ୍ଟ କିସ୍ତି ଦୁଇଟାରେ 4000 ଲେଖେ ମିଳୁଛି, ଫାଇନାଲଟାରେ ₹4500 ମିଳୁଛି। ଯେଉଁମାନଙ୍କର ଭୂମି ନାହିଁ କି ଜମି ନାହିଁ, କମ୍ ଜମି ଅଛି, ଗୋଟେ ଗୁଣ୍ଠରୁ କମ୍ ଅଛି ବା ଗୋଟେ ଗୁଣ୍ଠୁ ଜମି ଅଛି, ତ ସେମାନଙ୍କୁ ତିନୋଟି କିସ୍ତିରେ ₹12,500 ମିଳୁଛି। ଯଦି ଆମେ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ଦେଖନ୍ତୁ, କ୍ଷୁଦ୍ର ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଯଦି ଚାଷ ଜମି ଥିବ, ତ ସେମାନେ ହେଲେ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନେ ପାଇବେ ସିଏମ କିଷାନର ପଇସା। ଯେଉଁମାନେ ଭୂମିହୀନ କୃଷି ପରିବାର, ମାନେ ଯାହାର ଜମି ନାହିଁ, ଗୋଟେ ଗୁଣ୍ଠୁ ବା 4 ଡିସମିଲ ପାଖାପାଖି ଜମି ଅଛି, ତ ଗ୍ରାମାଞ୍ଚଳ ଯେଉଁ ଭୂମିହୀନ କୃଷି ପରିବାର କୃଷି ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କୁ ମିଳିବ। ତା ସହିତ ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଦରକାର। ତ କ୍ଷୁଦ୍ର ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷି ପରିବାର, ତ ସେମାନେ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଆବଶ୍ୟକ। ତା ସହିତ ସିଧାସଳଖ ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପଇଠ ହେବ। ଡିବିଟି ତାଙ୍କର ଓକେ ଥିବା ଦରକାର। ଡିବିଟି ଓକେ ନ ରହିଲେ ଆସିବନି। ଅଯୋଗ୍ୟ ମାନଦଣ୍ଡ ରହୁଛି, ଯେଉଁମାନଙ୍କର 18 ବର୍ଷରୁ କମ୍ ଅଛି, ତ ସେମାନଙ୍କୁ ସିଏମ କିଷାନରେ ପଇସା ମିଳିବନି। ତା ଛଡ଼ା ଯେଉଁମାନେ 5 ମାଣ ଜମିରୁ ଅଧିକା ତାଙ୍କର ଅଛି, ତ ସେମାନେ ମଧ୍ୟମ ବଡ଼ ଚାଷୀ ଭିତରେ ଯାଉଛନ୍ତି, ତାଙ୍କୁ ବି ମିଳିବ ନାହିଁ। ତା ସହିତ ଗୋଟିଏ ପରିବାର ଏକାଧିକ ସଦସ୍ୟଙ୍କୁ ମିଳିବ ନାହିଁ। ଅର୍ଥାତ୍ ଆପଣଙ୍କ ରେସନ କାର୍ଡ଼ରେ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ତ ସେଥିରେ ଆପଣଙ୍କ ଜଣଙ୍କର ମିଳିବ, ଦୁଇ ଜଣଙ୍କର ମିଳିବ ନାହିଁ। ଚାଷୀ କିମ୍ବା ତାଙ୍କ ପତି, ପତ୍ନୀ, ପରିବାର ଅନ୍ୟ କୌଣସି ସଦସ୍ୟ ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସରକାରୀ ପିଏସ୍ୟୁ କ୍ଷେତ୍ରରେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ପେନ୍ସନ୍ ଭୋଗୀ ଅଛନ୍ତି, ସେମାନଙ୍କୁ ବି ସିଏମ୍ କିଷାନରେ ପଇସା ମିଳିବ ନାହିଁ। ତା ସହିତ ଯଦି ଅନଫର୍ଚୁନେଟଲି ଆପଣଙ୍କର ଯେଉଁ ଚାଷୀଙ୍କର ଡେଥ୍ ହେଇଯାଇଛି, ତ ସେ ଡେଥ୍ ହେଇଥିଲେ ସେ ଚାଷୀଙ୍କୁ ଆଉ ମିଳିବ ନାହିଁ। ତାପରେ ରହୁଛି ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନ ଧାରକ, ପୂର୍ବତନ ତଥା ବର୍ତ୍ତମାନ ମନ୍ତ୍ରୀ, ଏମଏଲଏ, ରାଜ୍ୟ ବିଧାନସଭା ପରିଷଦର ପୂର୍ବତନ ସଦସ୍ୟ, ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନ ମେୟର ଯିଏ ଅଛନ୍ତି, ତାଙ୍କୁ ବି ମିଳିବନି। ତାର ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନ ଯିଏ ଅଧ୍ୟକ୍ଷ ରହୁଛନ୍ତି, ଚେୟାରପର୍ସନକୁ ବି ମିଳିବ ନାହିଁ। କୌଣସି ପ୍ରଫେସନାଲ ସଂସ୍ଥାରେ ଆପଣ ଯଦି ରେଜିଷ୍ଟର ଡକ୍ଟର ଅଛନ୍ତି, ତ ସେ କ୍ଷେତ୍ରରେ ବି ଆପଣଙ୍କୁ ପାଇବେନି। ତା ସହିତ ଇଞ୍ଜିନିୟର ହେଇଥିଲେ ବି ପାଇବେନି। ଆଇନଜୀବୀ ଆପଣ ଯଦି ଲୟର ହେଇଥିବେ, ଲୟର ବି ପାଇବେନି। ତାପରେ ଚାର୍ଟାର୍ଡ ଆକାଉଣ୍ଟ ସିଏ ଯଦି ହେଇଥିବେ, ସେଠି ଆପଣ ପାଇବେନି। ତାପରେ ଆର୍କିଟେକ୍ଟ ଯଦି ହେଇଥିବେ, ସେଠି ବି ଆପଣ ସିଏମ୍ କିଷାନରେ ପଇସା ପାଇବେନି। ତ ଏଇଟା ସବୁ ପୁରା ମୁଁ ସିଏମ୍ କିଷାନର ଏ ଟୁ ଜେଡ୍ ପୁରା କହିଦେଲି, ତା ପ୍ରୋସେସ୍ କ'ଣ, କେଉଁମାନେ ପାଇବେ, କେତେଟା କିସ୍ତି ମିଳୁଛି। ତ ଆପ୍ଲାଏ କରିବା ପାଇଁ ହେଲେ ତାର ଅଫିସିଆଲ ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ, ନଚେତ ଆପଣ ଜନସେବା କେନ୍ଦ୍ର ଯାଇ ଆପ୍ଲାଏ କରିପାରିବେ। ଯଦି ଆପଣ ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲ ଗୋଟେ ଖୋଲା ହେଇଛି। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଠି ଆପଣ ଆମକୁ ପ୍ରଶ୍ନ ପଚାରି ପାରିବେ। ତ ଏବେ ଆମେ ଜାଣିନେବା 4 ନମ୍ବର କିସ୍ତି କେବେ ଆସିବ ସିଏମ୍ କିଷାନର ଫାଇନାଲ ଡେଟ୍ ମୁଁ ଆପଣଙ୍କୁ କହିଯାଉଛି ବର୍ତ୍ତମାନ। ତ ସିଏମ କିଷାନ ଯୋଜନା ଓଡ଼ିଶାର 4 ନମ୍ବର କିସ୍ତି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ। ଅଫିସିଆଲି ଭାବରେ କୌଣସି ଆନାଉନ୍ସମେଣ୍ଟ ହେଇନାହିଁ। ଅଫିସିଆଲ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣଙ୍କର ସିଏମ କିଷାନର ଗୋଟେ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍, ତ ସେଠି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆଉ ଗୋଟେ ରହୁଛି ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ ଆପଣଙ୍କର ଯେଉଁ ଅଛି, ତ ସେଠି ଆପଣଙ୍କର ମିଳିଯିବ। ସିଏମ କିଷାନ ଯୋଜନାର 4 ନମ୍ବର କିସ୍ତି ଓଡ଼ିଶାରେ ଅଫିସିଆଲ ଭାବରେ କୌଣସି ଘୋଷଣା ହେଇନାହିଁ। ତଥାପି ସାମ୍ପ୍ରତିକ ଅପଡେଟ୍ ଏବଂ ସାଧାରଣ ପେମେଣ୍ଟ ସୂଚୀ ଅନୁସାରେ ଏହା ଏପ୍ରିଲ 2026 ପାଖାପାଖି ଆସିଯିବ। ସମ୍ଭବତଃ ଅକ୍ଷୟ ତୃତୀୟାରେ ଆପଣଙ୍କର ଆସିଯିବ। ତ ଯେତେବେଳେ ଆମେ ତିନିଟା କିସ୍ତି, ପୂର୍ବତନ କିସ୍ତି ଦେଖିବା ରିଲିଜ ଡେଟ୍, ତ ସେଟା କୃଷି ପର୍ବରେ ଆସୁଛି। କୃଷକମାନଙ୍କର ବଡ଼ ପର୍ବ ଯେଉଁ ରହୁଛି ନୂଆଖାଇ, ଅକ୍ଷୟ ତୃତୀୟା, ତ ସେଇ ପର୍ବରେ ହିଁ ଆସୁଛି। ତ ସେଥିପାଇଁ କ'ଣ କୁହାଯାଇଛି, ବର୍ତ୍ତମାନର ଅପଡେଟ୍ ଏବଂ ସାଧାରଣ ପେମେଣ୍ଟ ସୂଚୀ ଅନୁସାରେ ଏହା ଏପ୍ରିଲ ମାସ 2026, ଏଟା ମାର୍ଚ୍ଚ ଚାଲିଛି, ତ ଏପ୍ରିଲ ମାସରେ ହିଁ ଆସିଯିବ। ସମ୍ଭବତଃ ଅକ୍ଷୟ ତୃତୀୟାରେ ହିଁ ଆସିଯିବ। ତ ଅକ୍ଷୟ ତୃତୀୟା ଆରଥର ଆମର ଏପ୍ରିଲ 30 ତାରିଖ ପଡ଼ିଥିଲା। ତ ଏଥିରେ ଅକ୍ଷୟ ତୃତୀୟା କେଉଁ ଡେଟ୍ରେ ପଡ଼ୁଛି, ସେଟା ଆପଣ କ୍ୟାଲେଣ୍ଡର ମାର୍କ କରିନି, ନଚେତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବି କହିବି। ତ ସେଇ ଡେଟ୍ରେ ହିଁ ଆସିବାକୁ ଯାଉଛି। ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର ଦେଖନ୍ତୁ, ନୂଆଖାଇରେ ଆସିଲା ସେପ୍ଟେମ୍ବର 8, 2024 ମସିହାରେ। ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣଙ୍କର ଅକ୍ଷୟ ତୃତୀୟାରେ ଆସିଥିଲା, ଯାହାକି ଆମର ଏପ୍ରିଲ 30, 2025ରେ ମିଳିଥିଲା। ତିନି ନମ୍ବର ଇନଷ୍ଟଲମେଣ୍ଟଟା ସେ ନୂଆଖାଇରେ ଆସିଥିଲା, ଯାହାକି ଅଗଷ୍ଟ 27, 2025 ମସିହାରେ। ଚାରି ନମ୍ବର ଇନଷ୍ଟଲମେଣ୍ଟ ଏଥର ଆମର ଅକ୍ଷୟ ତୃତୀୟା ପଡ଼ୁଛି ଏପ୍ରିଲ 19 ତାରିଖ। ଆମର ଯେଉଁ ପଣା ସଂକ୍ରାନ୍ତି ପଡ଼ୁଛି ଏପ୍ରିଲ 14, 19, ଅର୍ଥାତ୍ 5 ଦିନ ପରେ ଆମର ଅକ୍ଷୟ ତୃତୀୟା ପଡ଼ୁଛି। ତ ଅକ୍ଷୟ ତୃତୀୟାରେ ହିଁ ପଇସା ଆସିବ ବୋଲି କୁହାଯାଉଛି। Expected date of CM Kisan fourth installment, ଏଇଟା ଏକ୍ସପେକ୍ଟେଡ୍, ଏଇଟା ରାଇଟ୍ ଡେଟ୍ ନୁହଁ, କିନ୍ତୁ ପ୍ରାୟ ଯଦି ଆମେ ତିନିଟା କିସ୍ତିର ଟ୍ରେଣ୍ଡିଂ ଦେଖିବା, ଏଇଟା ନୂଆଖାଇରେ ମିଳୁଛି ଆଉ ଅକ୍ଷୟ ତୃତୀୟା, ନୂଆଖାଇ। ତ ସେଇଭଳି ନୂଆଖାଇରେ ଗୋଟେ ମିଳୁଛି, ଅକ୍ଷୟ ତୃତୀୟାରେ ଗୋଟେ ମିଳୁଛି, ଦୁଇଟା ହେଇଯାଉଛି। ସିଏମ କିଷାନ ଏଇ ପାଞ୍ଚଟି ଜିନିଷ ଆପଣ କରିଛନ୍ତି କି ନାହିଁ? ଯଦି ଆପଣ କରିନାହାନ୍ତି, ଆପଣ ବହୁତ ହଇରାଣ ହେଇପାରନ୍ତି। ସେଥିପାଇଁ ପାଞ୍ଚଟା ଜିନିଷ ଆପଣ କରିନିଅନ୍ତୁ ଯାଇକି, ତାପରେ ଆପଣ ପଇସା ପାଇଯିବେ। ସିଏମ କିଷାନ ଏଇ ପାଞ୍ଚଟି ଜିନିଷ କରିଛନ୍ତି। ଗୋଟେ ହେଉଛି eKYC। ତ eKYC ତ ଆପଣ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ, ନଚେତ ଆପଣଙ୍କର ପଇସା ଅଟକି ଯିବ। ତ eKYC ଦୁଇ ପ୍ରକାର ହେଉଛି ଆପଣଙ୍କର, ବାୟୋମେଟ୍ରିକ୍ ଆଉ ଗୋଟେ ହେଲା OTP ବେସ୍। ପିଏମ୍ କିଷାନର ଦୁଇ ପ୍ରକାର ରହୁଥିଲା, କିନ୍ତୁ ସିଏମ କିଷାନ ବି ସେଇ ଜିନିଷ ରହୁଛି। ତ ସେଇ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ନିଜେ କରିବା ପାଇଁ ଚାହୁଁଛନ୍ତି, OTP based କରିପାରିବେ, ନଚେତ ଆପଣ ଜନସେବା କେନ୍ଦ୍ର ଯାଇ କରିବା ପାଇଁ ଚାହୁଁଛନ୍ତି, ତ ବାୟୋମେଟ୍ରିକ୍ eKYC କରିପାରିବେ। ଆଉ ଗୋଟେ ରହୁଛି DBT। DBT ଆପଣଙ୍କର ଯେଉଁଠି ବ୍ୟାଙ୍କ ଅଛି, ବ୍ୟାଙ୍କର ଖାତା ଅଛି ଆପଣଙ୍କର, ସେଇ ବ୍ୟାଙ୍କକୁ ଯିବେ, ସେଠି ଆପଣ ଫର୍ମ ଆଣିକି DBT on କରିନେବେ। ତାପରେ ଅଛି ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ। ତ ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାରକୁ ଲିଙ୍କ କରିବାକୁ ପଡ଼ିବ, ନଚେତ ଆପଣ ବହୁତ ହଇରାଣ ହେଇଯିବେ, ସେଠି ଆପଣ ପଇସା ଆସିବନି। ସେଥିପାଇଁ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁଠି ଖାତା ଖୋଲିଛନ୍ତି, ସେଠି ଆପଣ ଯିବେ, ସେଠି ଆପଣଙ୍କର ଆଧାର ଲିଙ୍କ ଫର୍ମ ଆଣିବେ, ଭରିକି ଆପଣ ଜମା କରିକି ଆସିବେ। 24 ଘଣ୍ଟା କି 48 ଘଣ୍ଟା ଭିତରେ ହେଇଯିବ। କିନ୍ତୁ ଆପଣଙ୍କ ୱେବସାଇଟ୍କୁ 5 ଦିନ 6 ଦିନ ପରେ ଚେକ୍ କରନ୍ତୁ, ଯାଇକି ଆପଣଙ୍କର ଶୋ କରିବ। ତାପରେ ହେଉଛି 4 ନମ୍ବର କଥା ହେଉଛି କୃଷକ ଓଡ଼ିଶା ପୋର୍ଟାଲ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣଙ୍କର ସିଏମ୍ କିଷାନରେ ପଇସା ଆସିବ ନାହିଁ। ତ ସେଥିପାଇଁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ହେଉଛି ଜମି ରେକର୍ଡ଼ ଯାଞ୍ଚ, ତ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ। ତ ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ରହୁଛି ଗୋଟେ PG portal, public grievance portal, ସେଠି ଆପଣ ଲ୍ୟାଣ୍ଡ ସିଡ଼ିଂ କରିପାରିବେ। ନଚେତ ଆପଣଙ୍କ ତହସିଲ ଯାଇ ଆପଣ ନିଜର ଯଦି କିଛି ଜମି ଭୁଲ ଭାଲ ଅଛି ରେକର୍ଡ଼, ତ ସେଠି ଆପଣ ଠିକ୍ଠାକ୍ କରିପାରିବେ। କିନ୍ତୁ ସେଥିପାଇଁ ଟିକେ ଟାଇମ୍ ଲାଗିବ। ଯଦି ଆପଣ PG portal ଗୋଟେ ଆପ୍ଲିକେସନ୍ ଲେଖିକି ପଠାଇ ଦେଉଛନ୍ତି, ତ ଆପଣଙ୍କର ଚାନ୍ସ ଅଛି ଶୀଘ୍ର ହେବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଜମି ରେକର୍ଡ଼ ଯାଞ୍ଚଟା ଆପଣଙ୍କର PG ପୋର୍ଟାଲରେ ଗୋଟେ ଆପ୍ଲିକେସନ୍ ଦେଇ କରିଦିଅନ୍ତୁ। ଯଦି ଆପଣ ତହସିଲକୁ ଯିବେ, ଏଠି ମାସ ମାସ ଲାଗିବ। ଶୀଘ୍ର କାମଟା କେଉଁଟା ହେଇପାରିବ? ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସେଟା ଆପଣଙ୍କର ଗୋଟେ ଦିନ ଭିତରେ ଦେଇଦେବେ। କିନ୍ତୁ ଏସବୁ ଜମି ରେକର୍ଡ଼ ଯାଞ୍ଚଟା ସେଟା ଗୋଟେ ଦିନରେ ହେବ ନାହିଁ, ମାସ ମାସ ଟାଇମ୍ ଲାଗିବ। ତ ଏଇ ପାଞ୍ଚଟି ଜିନିଷକୁ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନୂଆ, ତ ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କଲାବେଳେ କିଛି ଅସୁବିଧା ହେଉଛି, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯାଇ ଜଏନ୍ ହେଇକି କ୍ୱେଶ୍ଚନ୍ ପଚାରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ରୂପେ ଆନ୍ସର୍ଟି ଦେବୁ। ଥିଲା ସିଏମ୍ କିଷାନର 4 ନମ୍ବର କିସ୍ତି କେବେ ମିଳିବ ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.